ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଭାଇଚାରାର ପର୍ବ ରଜ। ସବୁବେଳେ ଯେମିତିକି ଆଷାଢ଼ ଆସିଲା, ମାନେ ଆଷାଢ଼ ମାସ ଆସୁଛି, ବର୍ଷାର ଇଏ ଆଗମନ ସମସ୍ତଙ୍କୁ ଖୁସି ଭରିଦିଏ, କାହିଁକିନା ବର୍ଷା ଗ୍ରୀଷ୍ମର ଉତ୍ତାପରେ ସମସ୍ତେ ତାତିକି ଥାଆନ୍ତି। ବର୍ଷା ଆସିଲେ ସମସ୍ତେ ଖୁସି ହୁଅନ୍ତି। ରଜ ହିଁ ସବୁବେଳେ ଖୁସି ନେଇକି ଆସେ। ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ଖୁସିର ପର୍ବ। ଆଜି ଏକାମ୍ର ହାଟରେ ଆମେ ପାଳନ କରିଥିଲୁ, ମାନେ ପିଠା ପାନ ପଣାରେ ସମସ୍ତଙ୍କୁ ଆମେ ଖୁସି କରେଇଛୁ। ଏ କାର୍ଯ୍ୟକ୍ରମ ସୁର ଭାଇବ୍ରେସନ୍ ତରଫରୁ 14 ବର୍ଷ ହେଲାଣି ହେଇଛି। ଆଶା କରୁଛି ସମସ୍ତଙ୍କୁ ନିହାତି ସବୁବେଳେ ଖୁସି ଦିଏ। ଆଉ ଏଇଠି ଯେଉଁ ମୋର ଗୀତ ଥିଲା ମାଟି ପାଣି ପବନର, ଏଠି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହିଁ ଥିଲା ଯେ ଓଡ଼ିଆ କଥା, ଓଡ଼ିଆ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣ ଦେଖିଥିବେ ଯେ ସମସ୍ତେ ବହୁତ ଭରପୁର ଉପଭୋଗ କରିଥିଲେ, ବହୁତ ଖୁସି ଲାଗିଲା। ଏ କାର୍ଯ୍ୟକ୍ରମ ଏମିତି ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ରଜକୁ ଯେ ସମସ୍ତେ ଭଲ ପାଆନ୍ତୁ, ବାଣ୍ଟି ରୁହନ୍ତୁ, ଆମର ପରମ୍ପରାକୁ ବଞ୍ଚେଇ ରଖନ୍ତୁ, ଏ ସୁର ଭାଇବ୍ରେସନର ପ୍ରୟାସ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏ କଥା ହେଉଛି ଯେ ସଜବାଜ ନେଇକି ଆସିଛି ରଜ ଆଉ ବଉଳ ଲୋ, ଏଇଟା ହେଉଛି ମାନେ ଆମ ଭିତରେ ଗୋଟେ ଖୁସି ଆଣିବା ପାଇଁ ଏ ପର୍ବ।
ନାଇଁ, ଆଜିର ଯେଉଁ ପ୍ରୋଗ୍ରାମ ଆଜି ହେଉଛି ତ ସଜବାଜ, ଆଉ ଆଗକୁ କାଲି ହେଉଛି ପହିଲି ରଜ, ତାପରେ ଶେଷ ରଜ ଅଛି। 3 ଦିନ ଧରିକି ରଜ ପାଳନ ହେଉଛି। କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ସଜରେ ସଜରେ ରଜ, ଏଇ ଯେଉଁ ପ୍ରୋଗ୍ରାମଟି କରାହେଇଛି, ଯାହାଫଳରେ ଆମର ଓଡ଼ିଶାର କଳା ପରମ୍ପରାକୁ ଏଇଟା ଗୋଟେ ଆୱାରନେସ୍। କାରଣ ଆସ୍ତେ ଆସ୍ତେ ଏଗୁଡ଼ାକ ସବୁ ମାନେ ମୁଁ ଦେଖୁଛି ଯାହା ମାନେ ଗାଁ ମାନଙ୍କରେ ଏଗୁଡ଼ା, ଗାଁ ଠାରୁ ଏବେ ସହରମାନଙ୍କରେ ବେଶୀ ଏଗୁଡ଼ାକ ମାନେ ଆୱାରନେସ୍ କରାଗଲାଣି। ଏଇଟା ବହୁତ ଖୁସିର କଥା। ଯାହା ହଉ, ଆମର ପର ଜେନେରେସନ୍ ବି ଏହାକୁ ଶିଖିବେ, ଜାଣିବେ। ତେଣୁ ମୁଁ ବହୁତ ଖୁସି। ଆସିଲା ବେଳେ ବି ଦୋଳି ଖେଳିଥିଲି, ପୁଣି ଗଲାବେଳେ ବି ଦୋଳି ଖେଳିବି ଏବଂ କାଲିଠାରୁ ପହିଲି ରଜଠାରୁ ଶେଷ ରଜ ପର୍ଯ୍ୟନ୍ତ ମୁଁ ଏନ୍ଜୟ କରିବି ଏବଂ ସମସ୍ତେ ଏମିତି କଳାକୁ ଆପଣାଇ ନିଅନ୍ତୁ।